ତମେ ଏଇଠି ଚୋରଙ୍କ ଭଳି ଚୁପଚାପ ବସିଛ।
ଆରେ, କଣ ଗୋଟେ ଖୁସି ଖବର ଯେମିତି ତୋ ମନ ଏତେ ବ୍ୟସ୍ତ ହେଇ ପଡୁଛି?
ଆଉ କହିବିନି। ରାତି ଭଳିଆ ହେଲାଣି, ଢୋଲ ବଜେଇବାକୁ ଯାଇଛ ଯେ ଯାଇଛ। ହଉ ଆସ, ଓଦା ହେଇ ଆସିଛ, ନାଲି ଚା କପେ କରିଦେବି, ପିଇଦବ, ଆସ।
ଆରେ ଆଗ ଖୁସି ଖବରଟା କଣ କହ।
କହିଲି ପରା ଆଉ କହିବିନି ବୋଲି।
କହିବୁନୁ?
ନାଇଁ।
ହଉ, ନ କହ, ହେଲେ ତୋ ପାଇଁ ମୁଁ ଗୋଟେ ଖୁସି ଖବର ଆଣିଛି।
ମୋ ପାଇଁ ଖୁସି ଖବର ଆଣିଛ? ଏ କହିଲ କହିଲ, କଣ ସେ ଖୁସି ଖବର?
ହଁ, କହିବିନି।
ଆଉ ତମକୁ ମୋ ନିୟମ କୁହ ନା।
ତୁ ଆଗେ କହୁନୁ ତୋ ଖୁସି ଖବରଟା।
ନାଇଁ ନାଇଁ, ଆଗ ତମେ କୁହ।
ନାଇଁ ନାଇଁ, ତୁ କହ।
ମୁଁ କହିବି? କହିବି ତ?
କହ।
ହଉ ଶୁଣ।
ଏ ସାରିଆ, ଏ ସାରିଆ, ଏ କଣ କହିଲୁ ତୁ? କଣ କହିଲୁ? ମୁଁ ବାପା ହେବାକୁ ଯାଉଛି।
ହଁ, ତମେ ବାପା ହେବାକୁ ଯାଉଛ?
ଏ ପ୍ରଭୁ ଜଗନ୍ନାଥ, ଏତେ ଦିନ ପରେ ନଦିଆ ସାରିଆ ଡାକ ଶୁଣିଛ ପ୍ରଭୁ, ଏତେ ଦିନ ପରେ ତମେ ଶୁଣିଛ।
ହଉ ହେଲା, ଏବେ ତମ ଖୁସିଟା କଣ କହିଲ?
ମୋ ଖୁସି ଖବରଟା ଶୁଣିବୁ?
ହୁଁ ହୁଁ ହୁଁ।
ତୁ ମା ହେଇସାରିଛୁ,
ମୁଁ
ମା ହେଇସାରିଛୁ,
କଣ କହିଲ? ମୁଁ
ମା ହେଇସାରିଛୁ। ଏବେ ନେ ତୋ ପୁଅକୁ।
ଇଏ ଛୁଆକୁ ତମେ କୋଉଠୁ ପାଇଲ?
ଜଗନ୍ନାଥ ଦେଇଛନ୍ତି।
ଓହୋ, ଆଗ କୁହ, ଛୁଆ ତମେ କୋଉଠୁ ଆଣିଲ?
ଆର ସାଇ ଝାଟିଆ ବଡ଼ ସାରା ଗଛ ମୂଳରେ କିଏ ଛୁଆଟାକୁ ପକେଇ ଦେଇ ଯାଇଥିଲା।
ଏ ସେ ତା ଛୁଆ ନାଇଁ, ତା ଛୁଆ ହେଇଥିବ।
ତା ଛୁଆ ନା ଇଏ ଆଜିଠୁ ଆମ ଛୁଆ। ତୁ ତା ମା ଯଶୋଦା ଆଉ ମୁଁ ତା ବାପ ନନ୍ଦ।
ତମେ ଠିକ କହିଛ, ତମେ ବାପା ନନ୍ଦ, ମୁଁ ମା ଯଶୋଦା। ଇଏ ଆଜିଠାରୁ ଆମ ପୁଅ କହ୍ନେଇ। ଏ ଯା ବା, ସେ ଛୁଆ ଯାହାର ହଉନା କାହିଁକି, ଇଏ ଆଜିଠାରୁ ମୋରି କୋଳରେ ବଢିବ।
ଇଏ ଆମର ଫିଲ କାଢିଦବ, ଇଏ ଆମକୁ କାନ୍ଦେଇ ପସାରିକି ନବ। ଏ ସାରିଆ, ଏଇ ମୁଁ ତାକୁ ଢଙ୍ଗବାଜା ଶିଖେଇ ଦେବି।
ଆଉ ସମସ୍ତେ କହୁଥିବେ କହ୍ନେଇ ଅଜାମ।
ପାଇ ତ ମଜା।